ଭୁବନେଶ୍ୱର ସାଂସଦ ନିଖୋଜ ନେଇ ପୋଷ୍ଟର ମରା ଘଟଣାରେ ଦୁଇ ଗିରଫ। ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଧନେଶ୍ୱର ବାରିକଙ୍କ ସମେତ ଦୁଇ ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ଅନ୍ୟ ଗିରଫ ବ୍ୟକ୍ତି ଜଣକ ହେଲେ ସାଂସଦ ଅପରାଜିତାଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ଜ୍ୟୋତିରଞ୍ଜନ ପଣ୍ଡା। ସାଂସଦ ଦିଲ୍ଲୀରେ ଥିବା ବେଳେ କାହିଁକି ତାଙ୍କ ନାଁରେ ଏମିତି ପୋଷ୍ଟର ମରାଗଲା? ପୁରୁଣା ଭୁବନେଶ୍ୱରର କାନ୍ଥବାଡ଼ ଗଳିକନ୍ଦିରେ ସାଂସଦ ଅପରାଜିତାଙ୍କ ଫଟୋ ଥିବା ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଥିଲା। ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ପ୍ରସ୍ତାବିତ ବାଇ-ଲ ଏକାମ୍ର କ୍ଷେତ୍ରର ବାସୁଦେବ ମନ୍ଦିର ଓ ବ୍ରହ୍ମେଶ୍ୱର ମନ୍ଦିରରେ ଲାଗୁ କରିବାକୁ ପ୍ରସ୍ତାବ ରହିଛି। ଏହି ପ୍ରସଙ୍ଗକୁ ନେଇ କାହିଁକି ସାଂସଦ ମୁହଁ ଖୋଲୁନାହାନ୍ତି ବୋଲି ପୋଷ୍ଟରରେ ଲେଖାଥିଲା। ବିରୋଧ ପରେ ପୁରୀ ଶ୍ରୀମନ୍ଦିରରୁ ଏହି ବାଇ-ଲ ହଟିଛି। ହେଲେ ଏହାକୁ କାହିଁକି ଭୁବନେଶ୍ୱର ସାଂସଦ ଅପରାଜିତା ବିରୋଧ କରୁନାହାନ୍ତି ବୋଲି ଭୁବନେଶ୍ୱର ବାସିନ୍ଦା ମତ ରଖିଛନ୍ତି। ସେପଟେ ନିଖୋଜ ପୋଷ୍ଟର ମାରିବା ଘଟଣାରେ ପ୍ରତିକ୍ରିୟା ରଖି ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଭୁବନେଶ୍ୱରବାସୀ ତାଙ୍କୁ ଖୋଜୁଥିବା ଜାଣି ସେ ଖୁସି। ସଂସଦର ଅଧିବେଶନ ଚାଲିଥିବାରୁ ଏହା ସରିବା ପରେ ଭୁବନେଶ୍ୱର ଯାଇ ଏକାମ୍ର ସ୍ଥିତି ଅନୁଧ୍ୟାନ କରିବେ ବୋଲି ଅପରାଜିତା କହିଛନ୍ତି। Bureau report, BBM TV.